ସୁସ୍ଥ ହେଲେ ମହାପ୍ରଭୁ, ଏହି ବାର୍ତ୍ତା ନେଇ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତିକୁ ସନ୍ଦେଶ ଦେଇଛନ୍ତି। ସାରା ବିଶ୍ୱ ଜାଣିଲା ମହାପ୍ରଭୁ ସୁସ୍ଥ ହେଲେ। ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଗଜପତି ମହାରାଜ। ଆପଣଙ୍କୁ କନକ ସ୍ୱାଗତ କରୁଛୁ ପ୍ରଥମେ। ଏବଂ ଯେହେତୁ ଆପଣ ଆଦ୍ୟ ସେବକ ମହାପ୍ରଭୁଙ୍କର, ମହାପ୍ରଭୁ ଅଣସରରେ ଅସୁସ୍ଥ ଥିଲେ, ସେବାୟତମାନେ ତାଙ୍କୁ ସୁସ୍ଥ ଏବଂ ସେ ସନ୍ଦେଶ ଆଜି ଦଇତାପତି ନେଇ ଆସିଥିଲେ ଏବଂ ସେଇ ସନ୍ଦେଶ ଆପଣ ସାରା ବିଶ୍ୱକୁ ଦେବେ। ଏ ଯେଉଁ ଗୋଟେ ପରମ୍ପରା ରହିଛି, ମହାପ୍ରଭୁଙ୍କର ମାନବୀୟ ପରମ୍ପରା ରହିଛି, କିଭଳି ଭାବରେ ଦେଖୁଛନ୍ତି?
ମହାପ୍ରଭୁଙ୍କର ରୀତିନୀତି ଅତି ଅନନ୍ୟ। ଏଇଭଳିଆ ପରମ୍ପରା ଆମେ ଅନ୍ୟ ସନାତନ ଧର୍ମର ମନ୍ଦିରମାନଙ୍କରେ ଦେଖିବାକୁ ପାଉନା। ଏ 15 ଦିନ ଧରି ମହାପ୍ରଭୁଙ୍କର ଅଣବସର ନୀତି। ମହାପ୍ରଭୁ ଏଇ ଦାରୁ ବିଗ୍ରହ ରୂପରେ, ଆମ ଚତୁର୍ଦ୍ଧା ଦାରୁ ବିଗ୍ରହ, ସେ ମଣିଷ ଭଳିଆ ତାଙ୍କର ଲୀଳା ରଚନା କରିଛନ୍ତି। ଆମର ସ୍କନ୍ଦ ପୁରାଣର ପ୍ରାରମ୍ଭରେ ମହାପ୍ରଭୁଙ୍କର କଥା ପୁରୁଷୋତ୍ତମ କ୍ଷେତ୍ର ମହିମାରେ ସ୍ପଷ୍ଟ ଭାବରେ ସେଠି କୁହାଯାଇଛି ଯେ ଇଏ ମାନବୀୟ ଲୀଳା କରିବାକୁ ଏ ଦାରୁ ବିଗ୍ରହ ରୂପ ପରମାତ୍ମା ପରମେଶ୍ୱର ଧାରଣ କରିଛନ୍ତି। ତେଣୁ ମଣିଷ ଯେମିତି ଅସୁସ୍ଥ ହୁଏ, ସେମିତି ମହାପ୍ରଭୁ ମଧ୍ୟ ଅସୁସ୍ଥ ହୁଅନ୍ତି। ଆଉ ଏଠି ବଡ଼ କଥା ହେଉଛି ଯେ ମଣିଷର ଯେଉଁ ଶରୀର, ଆମର ସପ୍ତ ଧାତୁ ନିର୍ମିତ ଶରୀରରେ ଯେମିତି ପ୍ରତ୍ୟେକ ଅଙ୍ଗର ପରିବର୍ତ୍ତନ ଘଟି ଚାଲେ ପ୍ରତ୍ୟେକ ମୁହୂର୍ତ୍ତରେ, ସେହିଭଳିଆ ମହାପ୍ରଭୁଙ୍କର ଶରୀରର ବି ଗଠନ, ଦାରୁ ବିଗ୍ରହଙ୍କ ଶରୀର ଗଠନ, ଯେଉଁଥିରେ ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ ଘଟି ଚାଲେ ଏବଂ ତାର ପ୍ରମାଣ ଆମକୁ ମିଳେ ଏଇ ଯେଉଁ ଅଣବସର ବିଧି ବା ପରମ୍ପରା ଅନୁସାରେ।
ସାର୍, ଆମେ କିଛି ଦିନ ପୂର୍ବରୁ ଦେଖୁଥିଲୁ ଯେଭଳି ଭାବରେ ଶ୍ରୀମନ୍ଦିରରେ ବାଦ୍ୟ ଶୁଭୁନଥିଲା କି ହୁଳହୁଳି ଶୁଭୁନଥିଲା ଏବଂ ସମସ୍ତେ ଗୋଟେ ନିସ୍ତବ୍ଧ ହେଇଯାଇଥିଲେ। ଆପଣଙ୍କ ମୁଖମଣ୍ଡଳ ମଧ୍ୟ କିଛି ମାତ୍ରାରେ ବିସ୍ତୀର୍ଣ୍ଣ ଥିଲା, କିନ୍ତୁ ଆଜି ସମସ୍ତେ ସାରା ଦୁନିଆ ହସୁଛି। ଯେତେବେଳେ ମହାପ୍ରଭୁ ସୁସ୍ଥ ହେଇଛନ୍ତି, ସାରା ଦୁନିଆ, ଆପଣ ମଧ୍ୟ, ଆପଣଙ୍କ ମୁହଁରେ ମଧ୍ୟ ହସ ଫୁଟୁଛି ଆଜି।
ଏସବୁ ମହାପ୍ରଭୁଙ୍କ ଲୀଳା। ବାସ୍ତବରେ ପରମାତ୍ମାଙ୍କର ନା ସୁସ୍ଥତା ଥାଏ ନା ଅସୁସ୍ଥତା, ସେ ସଦା ସର୍ବଦା ଅପରିବର୍ତ୍ତନୀୟ। ଇଏ ହେଉଛି ପରମାତ୍ମାଙ୍କର ବାସ୍ତବ ସ୍ୱରୂପ। କିନ୍ତୁ ଦାରୁ ବିଗ୍ରହ ରୂପରେ ଯାହା ଆପଣଙ୍କୁ ଆମେ କହିଲୁ ଆଉ ଯାହା ଶାସ୍ତ୍ରରେ ଲେଖା ହେଇଛି, ସେହି ପରମାତ୍ମା ପରମେଶ୍ୱର ଇଏ ମାନବୀୟ ଲୀଳା ରଚଉଛନ୍ତି, ଯାହାଦ୍ୱାରା ଆମେମାନେ ସାଧାରଣ ମଣିଷ ତାଙ୍କୁ ବୁଝିପାରିବା ଏବଂ ଜାଣିପାରିବା।
ସେ ନିଶ୍ଚିତ ଭାବେ କହିପାରିବା, ପୁରୀକୁ ଗତ ବାତ୍ୟା ଯେଭଳି ଭାବରେ ଗ୍ରାସ କରିଥିଲା, ଗୋଟେ ସମସ୍ତେ ମନ ଦୁଃଖ ଥିଲା ଯେ ମହାପ୍ରଭୁଙ୍କ ରଥଯାତ୍ରା କିଭଳି ଭାବରେ କରାଯିବ, ଯେହେତୁ ସବୁ ଭାଙ୍ଗି ଭୁଷୁଡ଼ି ପଡ଼ିଥିଲା ଏବଂ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଥିଲା ଏବଂ କିଛି ମାତ୍ରାରେ ମଧ୍ୟ ସୁଧାର ଆସିଛି।
ଆମେ ଧନ୍ୟବାଦ ଦେବା ଆମର ପ୍ରଶାସନ ସମସ୍ତ ବିଭାଗକୁ ଏବଂ ଆମର ବ୍ୟବସାୟୀମାନଙ୍କୁ, ଯେଉଁମାନେ ଇଏ ଅଳ୍ପ ସମୟ ଭିତରେ ବହୁତ କିଛି ଯେଉଁ କ୍ଷତି ହେଇଥିଲା ତାକୁ ସେମାନେ ସୁଧାରିଛନ୍ତି, ଯାହାଦ୍ୱାରା ଆମର ଆଶା ଯେ ଆମର ଏ ମହାନ ଯାତ୍ରାରେ କୌଣସି ପ୍ରକାର ଅସୁବିଧା ଆମର ଭକ୍ତମାନେ ସମ୍ମୁଖୀନ ହେବେ ନାହିଁ।